ହାଏ ଫ୍ରେଣ୍ଡସ୍, ମୁଁ ମୁନ୍ନା ଆପଣଙ୍କୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଗାଁ ମଙ୍ଗଳା ବାହାରୁଛନ୍ତି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପରମ୍ପରାଟି ଆମର ବହୁତ ପୁରୁଣା ଅଟେ। ଏହାକୁ ମୁଁ ପିଲାବେଳୁ ଦେଖି ଆସୁଅଛି। ଆପଣଙ୍କ ଗାଁରେ ଏହିପରି କିଛି ପୁରୁଣା ପରମ୍ପରା ଚାଲୁଅଛି କି? ଯଦି ହଁ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏବେ ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ମଙ୍ଗଳା ଏବେ ବାହାରିବାକୁ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ମଙ୍ଗଳା ବାହାରିବେ। ଆମ ଗାଁ ମଙ୍ଗଳା ବାହାରି ପଡ଼ୁଛନ୍ତି। ଏବେ ଆମେ ଯିବା ଗାଡ଼ିଆ ତୁଠକୁ ଯିବା ଏବଂ ସେଠି ମଙ୍ଗଳାଙ୍କୁ ଗାଧୁଆ କରି ତାଙ୍କୁ ଫୁଲରେ ସଜେଇ ଗାଁ ବୁଲେଇବା। ଏବେ ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କମେଣ୍ଟରେ ଜୟ ମା ମଙ୍ଗଳା ନିଶ୍ଚିତ ଲେଖନ୍ତୁ।
ମା ମଙ୍ଗଳାଙ୍କୁ ଫୁଲରେ ସଜାଯାଉଛି। ଏହାପରେ ନୃତ୍ୟ ହେବ, ଆପଣ ଯଦି ଦେଖିବେ। ଦେଖନ୍ତୁ, ମା ମଙ୍ଗଳା କେତେ ସୁନ୍ଦର ରୂପରେ ସଜା ହେଇଛି ଫୁଲରେ। ଜୟ ମା ମଙ୍ଗଳା କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ନୃତ୍ୟ ଆରମ୍ଭ କରାଯିବ, ଆପଣମାନେ ଦେଖିବେ। ଜୟ ଶ୍ରୀ ଗଣେଶ, ଜୟ ମା ମଙ୍ଗଳା। ମା ପାର୍ବତୀ, ଏହାପରେ ଭାଗେଶ୍ୱର ବାବାଙ୍କୁ ଝୁଣା ଧୂପ ଅର୍ପଣ କରାଯିବ। ଜୟ ଭାଗେଶ୍ୱର ବାବା, ଓମ୍ ନମଃ ଶିବାୟ।
ପ୍ରତିବର୍ଷ ମା ମଙ୍ଗଳା ବୈଶାଖ ମାସରେ ବାହାରିଥାନ୍ତି ଏବଂ ମାସେ ରହି ଆମ ଗାଁ ଭିତରେ ତାପରେ ସେ ନିଜ ବାସସ୍ଥାନକୁ ପ୍ରସ୍ଥାନ କରନ୍ତି। ପ୍ରତିବର୍ଷ ଏଇଭଳି ମେଳା ଲାଗିଥାଏ।
ଭୋଗ ଥାଳି ଆସିଯାଉ।
ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।
ମହାପ୍ରଭୁଙ୍କ ଫଟୋ ଉଠେଇ, ହଁ, ଉଠେଇ ସାନକୁ ଟିକେ ଭଲ ଉଠା, ଚଷମାକୁ ଲକ୍ଷ୍ୟ କରିକି।